ସାଙ୍ଗ, ବୁଲିବାକୁ ଆଉ।
କଣ ମ ଭୁଲି ଯାଉଛୁ?
ନାଇଁ ରେ ସାଙ୍ଗ, ଘରେ ବସି ବସି ବୋର ଲାଗିଲାଣି ନା, ବୁଲିବାକୁ ଯାଉଛି ଆଉ।
ଆସୁନୁ, 2 ଟଙ୍କା ପକେଇଦବା, ମାଇଣ୍ଡ ଠିକ ହବ।
ନାଇଁ ରେ ସାଙ୍ଗ, ମୋ ପାଖରେ ପଇସା ନାହିଁ ଆଉ ମତେ ଭଲ ଲାଗୁନି।
ଆରେ ସାଙ୍ଗ, ତୋ ପାଖରେ ପଇସା ନଥିଲେ କଣ ହେଲା, ମୋ ପାଖରେ ଅଛି।
ନାଇଁ ରେ ସାଙ୍ଗ, ମତେ ଇଚ୍ଛା ହଉନି ଆଉ ଭଲ ଲାଗୁନି।
ଆସୁନୁ ଯିବା।
ନାଇଁ ରେ ସାଙ୍ଗ, ମୁଁ ଆସିନି।
ଏ ବେଶୀ କଥା କହନା, ତୁ ଆସେ।
ଏମିତି ହେଇକି ସେମାନେ ଦୁଇ ଜଣ ପିଲା, ଦୁଇ ଜଣ ସାଙ୍ଗ, ସେମାନେ ଯାଉଛନ୍ତି। ଆଉ ସେଇ ତାର ସାଙ୍ଗସାଥି ହେଇକି ସେମାନେ ଯାଇକି, ସେମାନେ ସାଙ୍ଗ ହେଇକି ଯାଉଛନ୍ତି ମଦ ପିଇବା ପାଇଁ ଆଉ ନିଶା ସେବନ କରିବା ପାଇଁ। ଆଉ ସେମାନେ ନିଶା ପିଇ ସାରିବା ପରେ ଆଉ ସେମାନେ ପୁନର୍ବାର ରିଟର୍ଣ୍ଣ କରୁଛନ୍ତି। ଆଉ ଆସନ୍ତୁ ଆମେ ଆଗକୁ ଦେଖିବା।
ପାଷ୍ଟର କେ ପାଷ୍ଟର।
ଆରେ ପିଲାମାନେ, କୁଆ ଯାଇଥିଲ?
ବୁଲି ଯାଇଥିଲେ।
ତମେ କଣ ନିଶା ସେବନ କରିଛ କି ଏମିତି ହଲାହୁଲି ହଉଛ? ଆଁ? କୁଆ ଯାଇଥିଲ?
ବୁଲି ଯାଇ।
ତମେ କଣ ଏମିତି ହଲାହୁଲି ହଉଛ? ତମର ବେଶ ପୋଷାକରୁ କାହିଁ ଲାଗୁନି ତ ତମେ ବୁଲିବାକୁ ଯାଇଥିଲ। ତମେ ନିଶା ସେବନ କରୁଛ, ତମ ମୁଖରୁ ବାସ୍ନା ଆସୁଛି। ତମେ ପ୍ରଭୁଙ୍କୁ ଜାଣି କେମିତି ଭୁଲ କେମିତି କାମ କରିପାରୁଛ? ବାଇବେଲରେ ଲେଖା ଅଛି ପରା, ନିଶା କାମ ଗୋଟେ ଭୁଲ କାମ, ଯଦ୍ୱାରା କି ସେଇ କାମ ଆମକୁ କଣ ଆମମାନଙ୍କର ଜୀବନକୁ ନଷ୍ଟ କରିଦିଏ। ନିଶା କରିବା ଦ୍ୱାରା ଆମମାନଙ୍କର ଜୀବନ ନଷ୍ଟ ହେଇଥାଏ। ଆମମାନେ ଆମମାନଙ୍କର ଭାବିବା ଶକ୍ତିକୁ ହରେଇଥାଉ, ସମସ୍ତ ବିଷୟ ହରେଇଥାଉ। ତମେ କଣ ଜାଣିନ, ପ୍ରଭୁଙ୍କର ପବିତ୍ର ବାକ୍ୟରେ ଲେଖା ଅଛି ଯେ କଣ ନିଶା ସେବନ ଦ୍ୱାରା ମଣିଷ ନଷ୍ଟ ହେଇଯାଏ? ନିଜର ଜୀବନକୁ ପରିବର୍ତ୍ତନ କର, ନିଜକୁ ପରିବର୍ତ୍ତନ କର, ଯେମିତି ପ୍ରଭୁଙ୍କୁ ଜାଣିବ, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ରାସ୍ତାରେ ଚାଲିବ, ପ୍ରଭୁଙ୍କ ସହିତ ଏକ ମନ ହବ। ଏବେ ଚର୍ଚ୍ଚ ବି ଆସୁନ, କିଛି ନାହିଁ। ଆମର ସବୁଦିନ ସନ୍ଧ୍ୟାରେ ଚର୍ଚ୍ଚ ହୁଏ, ଉପାସନା ହୁଏ। ଚର୍ଚ୍ଚକୁ ଆସ, ପ୍ରଭୁଙ୍କ ସହିତ ଟାଇମ ସ୍ପେଣ୍ଡ କର, ନିଜର ଜୀବନକୁ ଟିକେ ପରିବର୍ତ୍ତନ କର। କାରଣ ଏ ଜଗତ ଆମକୁ କିଛି ଦେଇପାରିବନି। କେବଳ ସେଇ ଗୋଟିଏ କିଛି ସମୟର ସୁଖ ପାଇଁ ଆମେ କାହିଁକି ଆମମାନଙ୍କର ଜୀବନକୁ ନଷ୍ଟ କରିବା? ନିଜର ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଫେରି ଆସ। ଠିକ ଅଛି ପୁଅ, ଆଉ କଣ ବେଶୀ କହିବି ତୁମମାନଙ୍କୁ? ସବୁଦିନ ଚର୍ଚ୍ଚ ଆସିବାକୁ ଚେଷ୍ଟା କର, ନିଜକୁ ପରିବର୍ତ୍ତନ କର, ପ୍ରଭୁଙ୍କ ସହିତ ଟାଇମକୁ ସ୍ପେଣ୍ଡ କର।
ମୁଁ ନିଶାର ସତ ମୁଁ ସବୁ ଜାଣିପାରୁଛି। ମୁଁ ଆଜିଠୁ ମଦ ପିଇବି ନାହିଁ, ଆଉ କେବେ ଭୁଲ କରିବିନି। ମୁଁ ମୋର ପାପକୁ ମୁଁ ଆଜି ମୁଁ ପ୍ରଭୁଙ୍କ କଥା ଶୁଣିକି ମୁଁ ମୋ ମନ ପରିବର୍ତ୍ତନ କରୁଛି। ଆଜି ମୋ ପାପ ମୁଁ ସ୍ୱୀକାର କରୁଛି। ମୁଁ ଆଜି ଯିବି ପ୍ରଭୁଙ୍କ ଠାରେ, ମୁଁ ମୋର ଆତ୍ମ ପ୍ରାଣ ସମର୍ପଣ କରିବି। ଆଜି ମୁଁ ଯାଉଛି।
ତୁ କଣ?
ନାଇଁରେ ସାଙ୍ଗ, ମୁଁ ଯାଉଛି ପ୍ରଭୁଙ୍କ ପାଖରେ। ମୁଁ ମୋର ମନ ପ୍ରାଣ ଆତ୍ମା ଜୀବନକୁ ମୁଁ ଆଜି ପ୍ରଭୁଙ୍କ ଠାରେ ଦେବାକୁ ଯାଉଅଛି।
ହଉ, ତୁ ଯଦି ମୋ ସହିତ ଆସିବୁନି, ତାହେଲେ ଆଜିଠୁ ତୋର ମୋର ସାଙ୍ଗ ଆଉ କେବେ ସମ୍ପର୍କ ନାହିଁ।
ସରି ସାଙ୍ଗ।
ଠିକ।
ଆରେ ଅଞ୍ଜଳି, ଭଲ ଅଛୁ? କୁଆଡ଼େ ଯାଉଛୁ?
ଚର୍ଚ୍ଚ ଯାଉଛି।
କଣ ଚର୍ଚ୍ଚ ଚର୍ଚ୍ଚ ହଉଛନ୍ତି? ଆଉ ଏ କି ପ୍ରକାର ଡ୍ରେସ୍ ଦେଖ। ଆମ ପରି ଏବେ ବି ସେ ପୁରୁଣା ଯୁଗରେ ଅଛ। ଆମ ପାଖରେ ଦେଖ, ଜିନ୍ସ ପିନ୍ଧ ଆଉ ଚାଲ ବୁଲିବା ପାଇଁ, ଏନ୍ଜୟ କର। ଏ କଣ ହେଇଛି?
ବୁଲୁଛୁ ଆମେ, ଖାଉଛୁ, ମାନେ କେତେ ମସ୍ତି, କେତେ ବିନ୍ଦାସ। ଆମକୁ ଦେଖ, କେତେ ଆମେ କୁଆଡ଼େ କୁଆଡ଼େ ନୂଆ ନୂଆ ଜାଗାକୁ ବୁଲି ଯାଉଛୁ, ପିକନିକ କରୁଛୁ, ପାର୍ଟି ଫାର୍ଟି ଯାଉଛୁ, କେତେ ବିଷୟବସ୍ତୁ ନାଚୁଛୁ, ଗାଉଛୁ, ମौज ମସ୍ତି, ଲାଇଫ ପୁରା କେତେ ବିନ୍ଦାସରେ ଏନ୍ଜୟ କରୁଛୁ। କିଛି ଶିଖେ ଆମଠୁ। ଚାଲ, ତୁ ବି ଆମ ସହିତ ଆସେ।
ନାଇଁ ଲୋ, ମୁଁ ତମମାନଙ୍କ ସାଙ୍ଗରେ ଆସିପାରିବିନି। କାହିଁକି ଜାଣିଛ? କାରଣ ବାଇବେଲ କୁହେ ଏହି ସମସ୍ତ ବିଷୟ କଲେ ମୁଁ ସ୍ୱର୍ଗ ରାଜ୍ୟ ଯାଇପାରିବି। କାରଣ ବାଇବେଲରେ ସ୍ୱର୍ଗ ଓ ନର୍କ କିଛି ବିଷୟ ଅଛି, ଯୋଉଟା କି ମୁଁ ଯଦି ଏ ବିଷୟ କରିବି, ଏମିତି ତମମାନଙ୍କ ପରି ବୁଲିବି, ଆଉ ଯଦି ମୁଁ ଆଉ ମଦ ପିଇବି, କ୍ଲବ ଯିବି, ତମ ପରି ବସ୍ତ୍ର ପିନ୍ଧିବି, ତାହେଲେ ମୁଁ କେବେ ସ୍ୱର୍ଗ ରାଜ୍ୟ ଯାଇପାରିବିନି। କାରଣ ଏହା ପାପ ଅଟେ। ଏଇଟା କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ମତେ ନେଇପାରିବ ନାହିଁ। ସେଥିପାଇଁ ମୁଁ ତମମାନଙ୍କ ସାଙ୍ଗେ ଯିବିନି। ଆଉ ମୁଁ ଏହା ମଧ୍ୟ କହୁଛି, ତମମାନଙ୍କୁ ଏହା ମଧ୍ୟ କହିବି ଯେ ତମେମାନେ ମଧ୍ୟ ଏଇ ସମସ୍ତ ବିଷୟ ଛାଡ଼ି ମୋ ସାଙ୍ଗରେ ଚର୍ଚ୍ଚ ଆସ, ଯୋଉଥିପାଇଁ ତମ ମନ ବି ଆଉ ତମ ଜୀବନ ବି ଆଉ ତମ ପରିବାର ବି ସମସ୍ତ ବିଷୟ ଚେଞ୍ଜ ହେଇଯିବ।
କଣ ତୁ ସ୍ୱର୍ଗ ରାଜ୍ୟ କଥା କହିଲୁଣି? ସ୍ୱର୍ଗ ରାଜ୍ୟ ମଲା ପରେ କିଏ କୋଉଠିକୁ ଯାଉଛି, କେମିତି ରହୁଛି, କଣ ହଉଛି, କିଏ ଜାଣିଛି? ଆଜି ପର୍ଯ୍ୟନ୍ତ କିଏ କହିପାରିବ କି ସ୍ୱର୍ଗ ରାଜ୍ୟ କଣ, କିଏ ସ୍ୱର୍ଗ ରାଜ୍ୟ ଯାଇଛି ବୋଲି? ବେକାର କଥା ତୁ କହନା। ଆମ ସହିତ ଟିକେ ଆସେ, ଲାଇଫକୁ ଏନ୍ଜୟ କର। ଯେତେ ଦିନ ବଞ୍ଚିଛୁ, ଏ ଜଗତରେ ଅଛୁ, ନିଜ ଲାଇଫକୁ ଟିକେ ଏନ୍ଜୟ କରିବା ସେ।
ଯଦି ମୁଁ ଏଇ ବିଷୟ ଦେଖିବି, ତାହେଲେ ମୁଁ ଏଠି ତ ସେଇ ବିଷୟ ପାଇପାରିବି, କିନ୍ତୁ ମୁଁ ସ୍ୱର୍ଗ ରାଜ୍ୟରେ କେବେ ମଧ୍ୟ ଯାଇପାରିବିନି। କିନ୍ତୁ ଏଇ ଜଗତରେ ହିଁ ମୁଁ ଏଇ ସମସ୍ତ ବିଷୟ ପାଇବି, ସ୍ୱର୍ଗ ରାଜ୍ୟରେ ମୋର କୌଣସି ସ୍ଥାନ ନାହିଁ। ସେଥିପାଇଁ ବୋଲି ମୁଁ ଏଇ ସମସ୍ତ ବିଷୟକୁ ପସନ୍ଦ କରେ ନାହିଁ। ସେଥିପାଇଁ ପରମେଶ୍ୱରକୁ ମୁଁ ଗ୍ରହଣ କରିଛି, ଯିଏକି ଆଜି ମୋ ଜୀବନ ପରିବର୍ତ୍ତନ କରିଅଛନ୍ତି ଆଉ ମୋ ବେଶ ପୋଷାକ ସେ ହିଁ ମୋ ପରିବର୍ତ୍ତନ କରି, ଯୋଉଥିପାଇଁ କି ମୋର ସମସ୍ତ କୌଣସି ବିଷୟରେ ମୋର ଅଭାବ ନାହିଁ, ମୋର କୌଣସି ପରିବାରରେ ଅଭାବ ନାହିଁ। କାହିଁକିନା ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ ଯେତେବେଳେ କଲି, ମୋର ସମସ୍ତ ଅଭାବ, ପ୍ରତ୍ୟେକ ଦୁଃଖ। ମୁଁ ବି ଦିନେ ତମ ପରିବାରକୁ, ତମମାନଙ୍କ ସାଙ୍ଗରେ ବୁଲୁଥିଲି, ତମମାନଙ୍କ ସାଙ୍ଗରେ ଥିଲି, ତମେମାନେ ଜାଣିଛ। କିନ୍ତୁ ଏବେ ମତେ ତୁମେମାନେ ଦେଖୁଛ କି ପ୍ରକାର ମୁଁ ଅଛି। କିନ୍ତୁ ସେଟାକୁ ମୁଁ ପସନ୍ଦ କରିନି। ଏବେ ଯେତେବେଳେ ମତେ ପରମେଶ୍ୱର, ମୁଁ ଚର୍ଚ୍ଚକୁ ମୁଁ ଯେତେବେଳେ ଗଲି, ସେତେବେଳେ ମୋ ଜୀବନ ପରମେଶ୍ୱର ସ୍ପର୍ଶ କରି ମୋ ଜୀବନକୁ ପରିବର୍ତ୍ତନ କଲେ। ସେଥିପାଇଁ ବୋଲି ମୁଁ ତମମାନଙ୍କୁ କହୁଛି, ମୋ ପରି ତମେମାନେ ବି ବିଶ୍ୱାସ କର ଖ୍ରୀଷ୍ଟଙ୍କରେ, ତମ ଜୀବନ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ।
ଚାଲ, ଆମେ ଯିବା। ଏହାର ଫାଲତୁ କଥା କହୁଛନ୍ତି, ଚାଲ।
ଆରେ, ତୁମେମାନେ କୁଆଯାଇଥିଲ?
କୁଆଡ଼େ ନାହିଁ ଆଜ୍ଞା, ଏପଟେ ବୁଲି ଯାଇଥିଲୁ, ସେ ପାର୍ଟିକୁ ଯାଉଥିଲୁ।
ତମର କଣ ବେଶ ପୋଷାକ ଏମିତି? ତମେ ପ୍ରଭୁଙ୍କୁ ଜାଣିତି ଏମିତି କଣ? ତମର କଣ ଏମିତି ବେଶ ପୋଷାକ? ତମେ କଣ ଏମିତି ବେଶ ପୋଷାକ ହେଇକି ଯାଉଛ? ତମେ କଣ ଜାଣିନ ଯେ କଣ ପ୍ରଭୁଙ୍କର ସନ୍ତାନ ମାନେ ଏମିତି ପିନ୍ଧନ୍ତିନି, ଏମିତି ହୁଅନ୍ତିନି, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ପାଖରେ ରୁହନ୍ତି? ତମେ କଣ ଜାଣିନ, ବାଇବେଲ ପଢିନ ଯେ ଯେତେବେଳେ ପ୍ରଭୁଙ୍କ ସମୟ ଥିଲା, ଯେତେବେଳେ ପ୍ରଭୁ ଜଗତରେ ଥିଲେ, ସେତେବେଳେ ତାହାଙ୍କ ସହିତ ଯୋଉ ନାରୀମାନେ ତାହାଙ୍କ ସହିତ ବସବାସ କରୁଥିଲେ, ସେମାନଙ୍କର ବେଶ ପୋଷାକ କିପରି ଥିଲା? ତମମାନେ କଣ ଜାଣିନ? ଏହା ଦ୍ଵାରା, ଏଇ ବେଶ ପୋଷାକ ଦ୍ଵାରା ଗୋଟେ ଝିଅର, ବାଇବେଲରେ ଲେଖା ଅଛି, ଗୋଟେ ଇଜ୍ଜତ ସହିତ କଥାବାର୍ତ୍ତା, କାରଣ ତାର ବେଶ ପୋଷାକ ହିଁ ତାର ଝିଅର ଗୋଟେ ଇଜ୍ଜତକୁ ଦର୍ଶାଇଥାଏ। ତ ନିଜର ଜୀବନକୁ ପରିବର୍ତ୍ତନ କର। ଏମିତି ବେଶ ପୋଷାକ ହେଇକି, ଏମିତି ଜିନ୍ସ ପିନ୍ଧିକି, ଏମିତି କ୍ଲବ ଯାଇକି ନିଜର ଜୀବନକୁ ନଷ୍ଟ କରିକି, ନିଜର ଜୀବନକୁ ନଷ୍ଟ କରନି। ନିଜର ଲାଇଫ ନଷ୍ଟ ହେବା ସହିତ ନିଜର ଜୀବନ ନଷ୍ଟ ହେଇଥାଏ। ବୁଝିପାରୁଛ ନା ନାଇଁ ମୁଁ କଣ କହୁଛି? ତ ନିଜର ଜୀବନକୁ ପରିବର୍ତ୍ତନ କର। ଦେଖ, ଯେତେବେଳେ ପ୍ରଭୁ ଆସିଥିଲେ, ସେତେବେଳେ କେତେ ତାହାଙ୍କ ସହିତ ଯେଉଁ ନାରୀମାନେ ରହୁଥିଲେ, କେତେ ତାହାଙ୍କର ନମ୍ରତା ଥିଲା। କିନ୍ତୁ ଏବେକା ସମୟରେ ତମେ ମାନେ କଣ କରୁଛ? ପ୍ରଭୁଙ୍କର ନାଁଟାକୁ ନଷ୍ଟ କରୁଛ। କିନ୍ତୁ ମୁଁ ଆଜି ଗୋଟେ ବିଷୟ କହୁଛି, ଆପଣା ଜୀବନକୁ ପରିବର୍ତ୍ତନ କର। ଦେଖ, ଆମମାନଙ୍କର ଚର୍ଚ୍ଚରେ ପ୍ରତି ସନ୍ଧ୍ୟାରେ ଉପାସନା ହୁଏ, ପ୍ରତି ସଣ୍ଡେ ହୁଏ, କିନ୍ତୁ ତମମାନେ ତ ଏବେ ଚର୍ଚ୍ଚ ବି ଆସୁନ। ମୁଁ ଗୋଟେ ବିଷୟ କହିବି ତମମାନଙ୍କୁ, ଗୋଟେ ମୁଁ ତମମାନଙ୍କୁ ଶିକ୍ଷା ଦେଇପାରିବି, ଯୋଉଟା କି ଏଇଟାକୁ ଧର। କାରଣ ଆସ, କାହିଁକି ନା ପ୍ରଭୁ ତମମାନଙ୍କୁ ଚାହାନ୍ତି। ଆମମାନଙ୍କ ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ନିକଟରେ ଉପାସନା କର, ତାହାଙ୍କ ନିକଟରେ ତାହାଙ୍କ ସହିତ ସମୟକୁ ବିତାଅ। କାରଣ ଯେତେବେଳେ ପ୍ରଭୁଙ୍କ ସମୟ ଥିଲା, ଯେତେବେଳେ ପ୍ରଭୁ ଆସିଥିଲେ, ସେତେବେଳେ ତାହାଙ୍କ ପାଇଁ ନାରୀମାନେ ପ୍ରଥମେ ତାହାଙ୍କ ପାଇଁ ଆଗ ହଉଥିଲେ। ତ ସେମିତି ପ୍ରଭୁଙ୍କ ପାଇଁ ନିଜର ଜୀବନକୁ ଡେଡିକେଟ କରିଦିଅ। ଆମମାନଙ୍କ ଚର୍ଚ୍ଚକୁ ଆସ, ମୁଁ ତମମାନଙ୍କୁ ଇନଭାଇଟ କରୁଛି। ଚର୍ଚ୍ଚ ଆସ, ୱାର୍ସିପ କର, ୱାର୍ସିପ ଟିମରେ ମିଶ, ପ୍ରଭୁଙ୍କ ସହିତ ଟାଇମ ସ୍ପେଣ୍ଡ କର, ଆପଣା ଜୀବନକୁ ପରିବର୍ତ୍ତନ କର। ଠିକ ଅଛି, ଯାଉଛି।
ଚାଲୁ, କଥା ଶୁଣି ମୋର ମୁଣ୍ଡ ଖରାପ ହେଇଗଲାଣି।
ଏହି ପ୍ରକାର ଜଗତର ସମସ୍ତ ଲୋକ, କେହି ତ ବାଇବଲ ଧରି ଯାଏ, କିଏ ତ ଚର୍ଚ୍ଚ ଯାଏ, କିଏ ତ ଜଗତର ନିଶାରେ, ଜଗତର ଟଙ୍କା ପଇସା, ଧନ, ଗର୍ବ ଅହଙ୍କାରରେ ମାତି ସେ ନିଜର ଜୀବନକୁ ପରିବାହିତ କରେ।
ଆଉ ଠିକ ଏହି ସମୟ ମଧ୍ୟରେ, ଶେଷ ସମୟ ଆଇବା ଭିତରେ ଶୈତାନ ଆସିବ, ନିଜର ଲୋକମାନଙ୍କୁ ସେ ଧରି ନର୍କରେ ନିକ୍ଷେପ କରିବ ଏବଂ ପ୍ରତ୍ୟେକ ଯିଏ ପରମେଶ୍ୱରଙ୍କ ବାଟକୁ ଆପଣେଇଥିବ, ସେ ପରମେଶ୍ୱରଙ୍କ ସହିତ ସ୍ୱର୍ଗ ରାଜ୍ୟ ନିମନ୍ତେ ଯିବ। ପୁଣି ଯେ ଶୈତାନକୁ ଆପଣେଇ, ଠିକ ସେଇ ଲୋକମାନଙ୍କୁ ଯେଉଁମାନେ କି ଜଗତରେ ପତିତ ହୋଇଛନ୍ତି, ଜଗତରେ ମାତାଲ ହୋଇଛନ୍ତି, ସେମାନଙ୍କର ଚତୁର୍କୋଣ ଧରି, ଚତୁର୍କୋଣ ଭୁଲି ସେମାନଙ୍କୁ ଧରି ସେ ତାର ନର୍କର ରାଜ୍ୟକୁ ନେଇଯାଏ। ଆଉ ଠିକ ଜଣକୁ ଜଣକୁ ସେ ନର୍କରେ ନିକ୍ଷେପ କରେ ଏବଂ ଜଣକ ପରେ ଜଣେ ସେ ନର୍କର ନିଆଁରେ ଜଳି ପଡ଼ି, ସେ ନରକର ନିଆଁରେ ଜଳି ପଡ଼ି ନିଜର କଷ୍ଟ ଯନ୍ତ୍ରଣାରେ ଆଉଟ ପାଉଟ ହେଇକି ଡାକୁଥିବେ। କିନ୍ତୁ ସେହି ସମୟରେ, ଠିକ ସେଇ ସମୟରେ ଆଉ ପ୍ରତ୍ୟେକଙ୍କୁ ସେ ଧରି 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 ନରକକୁ